ରାଜ୍ୟରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ଜୁଲାଇ ମାସରେ ମୟୂରଭଞ୍ଜ ଜିଲ୍ଲା ସମେତ 16ଟି ଜିଲ୍ଲାକୁ ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହାର ପ୍ରଭାବ ସିଧାସଳଖ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡରେ ମଧ୍ୟ ଦେଖିବାକୁ ମିଳିଛି। ଉପଖଣ୍ଡର ରାଇରଙ୍ଗପୁର, ବିଶୋଇ, ବହଳଦା, ଜାମଦା, ତିରିଂ, ବାଦାମପାହାଡ଼, ବିଜାତଳାର ସମସ୍ତ ଦୋକାନ ବଜାର, ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ସେବା, ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଖୋଲା ରହିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସଟ୍ଡାଉନକୁ କଡ଼ାକଡ଼ି କରି ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ସେପଟେ ରାଇରଙ୍ଗପୁର ଉପଖଣ୍ଡର କିଛି ସ୍ଥାନୀୟ ଅଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରଖିଛି ପ୍ରଶାସନ। ସେପଟେ ସଂକ୍ରମଣକୁ ରୋକିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିବା ରାଇରଙ୍ଗପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜଳିଗଲା ଦୁଇବଖରା, ପରିବାରର ୯ ପ୍ରାଣୀଙ୍କ ପାଇଁ ଗଛମୂଳ ଏବେ ସାହାରା। ତେବେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଇଛି। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ପାଞ୍ଚଗୋଛିଆ ଗାଁରେ ଦେଖିବାକୁ ମିଳିଛି। ଏହି ଗାଁର ସାବିତ୍ରୀ ସେଠୀ ଜଣେ ଗରିବ ବିଧବା ମହିଳା। ତାଙ୍କର ଦୁଇ ପୁଅ ବୋହୂ, ନାତି ନାତୁଣୀଙ୍କ ସହିତ ସ୍ୱାମୀ ପରିତ୍ୟକ୍ତା ରୋଗିଣୀ ଝିଅକୁ ନେଇ ୯ ପ୍ରାଣୀର କୁଟୁମ୍ବ। ତେବେ ସକାଳୁ ଛୋଟ ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଉଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗିଯାଇଥିଲା। ପରିବାର ଲୋକ ଏବଂ ପଡ଼ୋଶୀମାନଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିବା ସହ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଘରେ ଥିବା ସମସ୍ତ ଆସବାବପତ୍ର, ଲୁଗାପଟା, ଜରୁରୀ କାଗଜପତ୍ର, ସୁନା ରୂପା ଅଳଙ୍କାର, ଧାନ ଚାଉଳ କିଛି ବି ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ସବୁ ନିମିଷକେ ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ତଥା ବର୍ତ୍ତମାନ ରାଜ୍ୟର କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି ପୀଡ଼ିତ ପରିବାର ନିକଟରେ ପହଞ୍ଚି ଚାଉଳ, ଚୁଡ଼ା, ଲୁଗାପଟା ସହିତ ଜୀବନ ଧାରଣା ପାଇଁ ସର୍ବନିମ୍ନ ଆବଶ୍ୟକ ସରଞ୍ଜାମ ଯୋଗାଇ ଦେଇ ପୀଡ଼ିତ ପରିବାର ସହ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରଶଂସିତ ହେଉଥିବା ଦେଖିବାକୁ ମିଳିଛି। ସେହିପରି ସ୍ଥାନୀୟ ବିଧାୟକ ରାଜକିଶୋର ଦାସ ମଧ୍ୟ ପହଞ୍ଚି ପୀଡ଼ିତ ପରିବାରକୁ ସହାୟତା ଯୋଗାଇ ଦେଇଥିଲେ।
ପାରିଲା ନାହିଁ। ଆହୁରି ବାବା, ସେ ଘରଟା ବି ଜଳି ଯାଇଥାନ୍ତା, କଥା ହେଲା।
ପାଣି ଢାଳିକି ଆହୁରି ଇଏ।
ଲୋକମାନେ ଦୌଡ଼ି ଆସିଲେ, ପାଣି ଢାଳି ଦେଲେ, ଦମକଳ ବି ପହଞ୍ଚିଗଲା ଆଉ ଢାଳି ଦେଲାକୁ ନିଭିଗଲା। ନହେଲେ ବାପ କିଛି ରହିନଥାନ୍ତା।
ତେବେ ପୀଡ଼ିତ ପରିବାରକୁ ତୁରନ୍ତ ବିଜୁ ପକ୍କା ଘର ଏବଂ ଘରପୋଡ଼ି କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଭଗବାନଙ୍କର ପ୍ରାର୍ଥନା କରୁଛି, ଭଗବାନ ଆପଣମାନଙ୍କୁ ଦୁଃଖ ବେଳେ ସମସ୍ତଙ୍କୁ ଇଏ କରନ୍ତୁ ଆଉ ପୁଣି ଆସି ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ। ହଁ, ସମସ୍ତଙ୍କୁ ନମସ୍କାର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।